ଆମେରିକା ଦକ୍ଷିଣ କୋରିଆ ସମରାଭ୍ୟାସ ପୂର୍ବରୁ ଦମ୍ ଦେଖାଇଲା ଉତ୍ତର କୋରିଆ। ପୂର୍ବ କୋରିଆନ ଉପଦ୍ୱୀପରୁ ସମୁଦ୍ରରେ ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ କରିଛି ଉତ୍ତର କୋରିଆ। ଆଜି ସକାଳୁ ସକାଳୁ ଏହି ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ କରି ପୁଣି ଆମେରିକାକୁ ଚ୍ୟାଲେଞ୍ଜ କରିଛନ୍ତି ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର 60 କିଲୋମିଟର ଉଚ୍ଚରେ 600 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ। ଆସନ୍ତାକାଲି ସିଓଲ ଆସୁଛନ୍ତି ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍। ନିକଟରେ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମୁହାଁମୁହିଁ ହୋଇଛନ୍ତି। ସମରାଭ୍ୟାସରେ ଶକ୍ତି ପ୍ରଦର୍ଶନ କରିଥିଲେ ଦୁଇ ଦେଶ। ଦକ୍ଷିଣ କୋରିଆ ସହ ମିଶି ସମରାଭ୍ୟାସ କରିଛି ଆମେରିକା। ଉଭୟ ସମାନ ସଂଖ୍ୟକ ମିସାଇଲ ଉତ୍କ୍ଷେପଣ କରିଥିଲେ। ଏପଟେ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ଭିତରେ ଉତ୍ତେଜନା ବଢ଼ିଥିବା ବେଳେ ପରମାଣୁର ଅସ୍ତ୍ରର ଭୟ ଦେଖାଇ ଆସୁଛି ଉତ୍ତର କୋରିଆ। ପ୍ରତିରକ୍ଷା ପାଇଁ ପ୍ରଥମେ ପରମାଣୁ ଆକ୍ରମଣ ଅଧିକାର ଦେଇଛି ଉତ୍ତର କୋରିଆର ସୁପ୍ରିମ ପିପୁଲ୍ସ ଆସେମ୍ବଲି। ନିଜକୁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଘୋଷଣା କରିଛି ଉତ୍ତର କୋରିଆ।